ଗଛର ପତ୍ର ନ ଝଡ଼ିଲେ ନୂଆ ପତ୍ର ଆସେ ନାହିଁ। ଠିକ୍ ସେହିପରି ଜୀବନରେ କଠିନତା ଏବଂ ସଂଘର୍ଷ ନ ସହିଲେ ଭଲ ଦିନ ଆସେ ନାହିଁ। ସମ୍ପର୍କ ସବୁବେଳେ ଆଖୁ ପରି ରଖନ୍ତୁ। ଏହାକୁ ଭାଙ୍ଗନ୍ତୁ, ଏହାକୁ ଚୂର୍ଣ୍ଣ କରନ୍ତୁ, ଏହାକୁ ଚିପୁଡ଼ନ୍ତୁ କିମ୍ବା ଏହାକୁ ପିଟନ୍ତୁ, ତଥାପି ଆପଣ ଏହାଠାରୁ ମିଠା ହିଁ ପାଇବେ। ଜୀବନରେ ସଫଳତାର ମୂଳ ମନ୍ତ୍ର: ଧୀରେ କୁହନ୍ତୁ, ନିର୍ଭୀକ ଭାବେ ବଞ୍ଚନ୍ତୁ, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନିୟମିତ ସଞ୍ଚୟ କରନ୍ତୁ, ବ୍ୟବହାରରେ ଶାଳୀନତା ରଖନ୍ତୁ, ସତ୍ୟ ପଥରେ ଅର୍ଥ ଉପାର୍ଜନ କରନ୍ତୁ, ଦରକାର ମୁତାବକ ବିଶ୍ରାମ ନିଅନ୍ତୁ, ସ୍ୱାଭାବିକ ଆହାର ଗ୍ରହଣ କରନ୍ତୁ, ଧୈର୍ଯ୍ୟର ସହିତ କାମ କରନ୍ତୁ। ମିଠା କଥାରେ ମିଛ ବେଶୀ, ମିଥ୍ୟାବାଦୀଙ୍କ ହସ ବେଶୀ, ବଡ଼ ଲୋକଙ୍କ ଚାହିଦା ବେଶୀ, ସରଳ ଲୋକ ଧୋକା ଖାଏ ବେଶୀ, ବୋକାମାନେ ଭଲ ପାଆନ୍ତି ବେଶୀ, ମଧ୍ୟବିତ୍ତମାନଙ୍କର ସ୍ୱପ୍ନ ବେଶୀ, ଗରିବଙ୍କର କଷ୍ଟ ବେଶୀ। ମଣିଷର ତୁମେ ଯେତେ ବଡ଼ ଉପକାର କରନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ନିଜର ପରିଚୟ ଯଦି ନିଜକୁ ଦେବାକୁ ପଡ଼େ, ତେବେ ବୁଝିନେବାକୁ ହେବ ଯେ ସଫଳତା ଆପଣଙ୍କଠାରୁ ଅନେକ ଦୂରରେ ଅଛି। ପୃଥିବୀର ସବୁଠାରୁ ବଡ଼ ଅଳିଆ ଗଦା ହେଉଛି ମଣିଷର ମନ। ଏହାକୁ ଟିକେ ପରିଷ୍କାର ରଖନ୍ତୁ, ପୂରା ଜୀବନଟା ସୁନ୍ଦର ରହିବ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଏବଂ ସଂସ୍କାର ଶିଖେଇ ଦେଇଥାଏ। ଯଦି ଆପଣ ଗରିବ ରହିବେ, ତେବେ କେହି ପଚାରିବେ ନାହିଁ। ଯଦି ଆପଣ ପରିଶ୍ରମ କରିବେ ତ ସମସ୍ତେ ହସିବେ, ଆଉ ସଫଳ ହୋଇଗଲେ ଲୋକେ ଜଳିବେ। ଏ ସମ୍ପର୍କ ବି ବଡ଼ ଅଜବ ଅଟେ ବନ୍ଧୁ। ବିନା ବିଶ୍ୱାସରେ ସମ୍ପର୍କ ଆରମ୍ଭ ହୁଏ ନାହିଁ କି ବିନା ଧୋକାରେ ସମ୍ପର୍କ ଶେଷ ହୁଏ ନାହିଁ। ସରଳ ଆଉ ବିଶ୍ୱାସୀ ବ୍ୟକ୍ତି ସର୍ବଦା କଷ୍ଟ ଏବଂ ଯନ୍ତ୍ରଣା ପାଏ, କାହିଁକିନା ସେ ସମସ୍ତଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୁଏ, ହେଲେ ସଫଳ ଏବଂ ସତ୍ୟ କହୁଥିବା ବ୍ୟକ୍ତି ବହୁତ ନୀରବ ଥାଏ। ଜୀବନ ଥିବା ସମୟରେ ସଭିଙ୍କୁ ଭଲ ପାଅ, କାରଣ ମରିବା ପରେ ତ ଶତ୍ରୁ ବି ଦୁଃଖ କରିଥାଏ। ସତ୍ୟ କେବେ ବି ଦାବି କରେ ନାହିଁ ମୁଁ ସତ୍ୟ ବୋଲି, ହେଲେ ମିଛ ସବୁବେଳେ ଦାବି କରିଥାଏ ଯେ ମୁଁ କେବଳ ସତ୍ୟ।